ଯୁଦ୍ଧର 39 ଦିନ ପରେ ହମାସ ସଂସଦରେ ଇସ୍ରାଏଲର କବ୍ଜା, ଆଇଡିଏଫ୍ ଉଡ଼ାଇଲା ବିଜୟ ପତାକା। ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର ଖବର ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗାଜାସ୍ଥିତ ସିଫା ହସ୍ପିଟାଲ ଆଗରେ ବର୍ତ୍ତମାନ ଚାଲିଛି ଘମାଘୋଟ ଯୁଦ୍ଧ। ଦୀର୍ଘ 16 ବର୍ଷ ପରେ ଗାଜାପଟି ଉପରୁ ହମାସ ନିୟନ୍ତ୍ରଣ ହରାଇଥିବା ଇସ୍ରାଏଲ କରିଛି ଦାବି। ଗାଜାପଟିରୁ ନିୟନ୍ତ୍ରଣ ହରାଇଲା ହମାସ ଆତଙ୍କୀ। ଦୀର୍ଘ 16 ବର୍ଷ ପରେ ହମାସ ନିୟନ୍ତ୍ରଣ ହରାଇଛି ବୋଲି ଦାବି କରିଛି ଇସ୍ରାଏଲ ସେନା। ଏବେ ହମାସର ସିଫା ହସ୍ପିଟାଲ ଆଗରେ ଇସ୍ରାଏଲ ସେନା ଏବଂ ଆତଙ୍କୀଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। ଅନ୍ୟପଟେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନବଜାତ ଶିଶୁ ଏବଂ ସାଧାରଣ ଲୋକ। ଇନ୍ଧନ ଯୋଗାଣ ବନ୍ଦ ହେତୁ ଗାଜାର ସବୁଠାରୁ ବଡ଼ ଡାକ୍ତରଖାନା ଆଉ ସିଫାର ଆଇସିୟୁରେ ଭର୍ତ୍ତି ହୋଇଥିବା 3 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ଡାକ୍ତର କହିଛନ୍ତି, ଯଦି ଇନ୍ଧନ ଯୋଗାଣ ଅଧିକ ଯୋଗାଇ ଦିଆଯାଏ ନାହିଁ, ତେବେ 30 ଜଣ ଅକାଳ ଶିଶୁଙ୍କର ଜୀବନ ଯାଇପାରେ। ଇସ୍ରାଏଲର ସାମରିକ ମୁଖପାତ୍ର କହିଛନ୍ତି, ଅଲସିଫା ଡାକ୍ତରଖାନାରେ ଅକାଳ ଶିଶୁଙ୍କ ଜୀବନ ବଞ୍ଚାଇବା ପାଇଁ ଇନ୍ଧନ ନିହାତି ଜରୁରୀ ଅଟେ ଏବଂ ହମାସ ଏହାକୁ ଗ୍ରହଣ କରିବାକୁ ପୂରାପୂରି ମନା କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଯାହା ସୂଚନା ମିଳିଛି ଯେ ବିବିସି ରିପୋର୍ଟ ଅନୁଯାୟୀ ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ ରାତି ପ୍ରାୟ 9ଟା ସମୟରେ ଇସ୍ରାଏଲର ସୁରକ୍ଷା ଏଜେନ୍ସି ଦାବି କରିଛନ୍ତି ଯେ ହମାସ ହସ୍ପିଟାଲକୁ ରକେଟ୍ ଫିଙ୍ଗାଯାଇଛି। ଏହି ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହିଜବୁଲକୁ ଚେତାବନୀ ଦେଇଛନ୍ତି ଯେ ଆମେ ସୈନ୍ୟ ଉପରେ ଆକ୍ରମଣ କରୁଥିବା ବ୍ୟକ୍ତିମାନେ ନିଆଁ ସହିତ ଖେଳୁଛନ୍ତି। ଏପର୍ଯ୍ୟନ୍ତ ଆମେ ଆମର ଅଳ୍ପ ଶକ୍ତି ବ୍ୟବହାର କରିଛୁ। ହମାସ ଧ୍ୱଂସ ହେବ ବୋଲି ସେ ଦୃଢ଼ତାର ସହିତ କହିଛନ୍ତି। ଗାଜାର ଉତ୍ତରରେ ଥିବା ସମସ୍ତ ଡାକ୍ତରଖାନା ସେନା ବାହାରେ ରହିଛି ବୋଲି ଜଣାପଡ଼ିଛି। ଏହି ଯୁଦ୍ଧରେ ପାଲେଷ୍ଟାଇନର 11,240 ଜଣ ଲୋକ ପ୍ରାଣ ହରାଇଛନ୍ତି, ଯେତେବେଳେ କି ଇସ୍ରାଏଲର 1200 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏତଦ୍ ବ୍ୟତୀତ ପ୍ରାୟ 240 ଜଣ ହମାସ ବନ୍ଧକ ରଖିଛି। ଆପଣମାନଙ୍କୁ ମନେ ପକାଇ ଦେଉଛୁ ଯେ ଦୀର୍ଘ 16 ବର୍ଷ ଶାସନ କରିବା ପରେ ହମାସ ଗାଜା ଷ୍ଟ୍ରିପ୍ ଉପରୁ ନିଜର ନିୟନ୍ତ୍ରଣ ହରାଇଥିବା କଥା ଆଜି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟ କହିଥିବା କଥା ସମ୍ବାଦ ସରବରାହ ସଂସ୍ଥାନ ଏଏଫ୍ପି ରିପୋର୍ଟ କରିଛି। ଇସ୍ରାଏଲର ମୁଖ୍ୟ ଟେଲିଭିଜନ ଷ୍ଟେସନ ଗୁଡ଼ିକରୁ ପ୍ରସାରିତ ଗୋଟିଏ ଭିଡିଓରେ ଗାଲାଣ୍ଟ କହିଛନ୍ତି, ହମାସ ଗାଜା ଉପରୁ ନିୟନ୍ତ୍ରଣ ହରାଇ ସାରିଛି। ଆତଙ୍କବାଦୀମାନେ ଦାକ୍ଷିଣାତ୍ୟ ଆଡ଼କୁ ପଳାୟନ କରିଛନ୍ତି। ସାଧାରଣ ନାଗରିକମାନେ ଆଉ ସରକାରଙ୍କ ଉପରେ ଭରସା କରୁନାହାନ୍ତି। ସୂଚନାଯୋଗ୍ୟ, ଅକ୍ଟୋବର 7 ତାରିଖ ଦିନ ହମାସ ଇସ୍ରାଏଲ ଉପରକୁ 5000 ରକେଟ୍ ନିକ୍ଷେପ କରିବା ଏବଂ ତାର ବନ୍ଧୁକଧାରୀ ଆତଙ୍କବାଦୀମାନେ ଇସ୍ରାଏଲ ସହରୀୟ ଗୁଡ଼ିକରେ ପ୍ରବେଶ କରି ଗୁଳି ଚଳାଇବା ଘଟଣାର ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ପ୍ରତିଜ୍ଞାବଦ୍ଧ ହୋଇ ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ ଜାରି ରଖିଛି। ତେବେ ହମାସ ଶାସନାଧୀନ ଗାଜା ଷ୍ଟ୍ରିପ୍ର ଉପସ୍ୱାସ୍ଥ୍ୟ ମନ୍ତ୍ରୀ ୟୁସେଫ ଆବୁରିସ୍ କହିଛନ୍ତି ଯେ ଦେଶର ଉତ୍ତର ପ୍ରାନ୍ତରେ ଥିବା ସମସ୍ତ ଡାକ୍ତରଖାନାରେ ବିଜୁଳି ଅଭାବରୁ ରୋଗୀ ସେବା ବ୍ୟାହତ ହୋଇଛି। ଏହି କାରଣରୁ ଗାଜାର ସର୍ବବୃହତ୍ ସ୍ୱାସ୍ଥ୍ୟ କେନ୍ଦ୍ର ଅଲସିଫା ହସ୍ପିଟାଲରେ ସମ୍ପ୍ରତି 7 ଜଣ ଅପରିପକ୍ୱ ଶିଶୁ ଏବଂ 27 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ଗାଜା ସମୁଦାୟ ଇସ୍ରାଏଲ ଅଧୀନକୁ ଚାଲିଯାଇଛି ଏବଂ ସେଠାରେ ଖାଦ୍ୟ, ପାନୀୟ ଓ ଅନ୍ୟାନ୍ୟ ମୌଳିକ ଆବଶ୍ୟକୀୟ ସାମଗ୍ରୀର ସଙ୍କଟ ଦେଖାଦେଇଛି। ସେଥିପାଇଁ ଆଜି ପାଲେଷ୍ଟାଇନର ପ୍ରଧାନମନ୍ତ୍ରୀ ମହମ୍ମଦ ଆସ୍ତା ୟୁରୋପିଆନ ୟୁନିୟନ ଓ ଜାତିସଂଘକୁ ପାରାସୁଟ୍ ସହାୟତା ପାଇଁ ନିବେଦନ କରିଛନ୍ତି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଯୁକ୍ତରାଷ୍ଟ୍ର ଆମେରିକାର ଗଣମାଧ୍ୟମକୁ କହିଛନ୍ତି, ଗାଜାରେ ହମାସ ପଣବନ୍ଦୀ ରଖିଥିବା ଜନତାଙ୍କୁ ମୁକ୍ତ କରିବା ଲାଗି ଗୋଟିଏ ରାଜିନାମା କରାଯାଇପାରେ, କିନ୍ତୁ ସମ୍ଭାବ୍ୟ ଯୋଜନାରେ ବିଭ୍ରାଟ ଘଟିବାର ଆଶଙ୍କା କରି ସେ ଏହି ବିଷୟରେ ସବିଶେଷ ବିବରଣୀ ଦେଇନାହାନ୍ତି। ହମାସ ସଂସଦ ଉପରେ ଆଇଡିଏଫ୍ର କବ୍ଜା, ସ୍ପିକରଙ୍କ ଆସନରେ ବସିଲେ ସେନା। ଆଜ୍ଞା ହଁ, ଇସ୍ରାଏଲ ହମାସ ଯୁଦ୍ଧକୁ ଏହାରି ଭିତରେ 39 ଦିନ ହୋଇଯାଇଛି। ଗାଜାରେ ଇସ୍ରାଏଲ ସେନା ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଯୁଦ୍ଧ ହେତୁ ଗାଜାରେ ଏପର୍ଯ୍ୟନ୍ତ 23 ଲକ୍ଷ ଲୋକଙ୍କୁ ନିଜର ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ପଡ଼ିବ। ଅକ୍ଟୋବର 7 ତାରିଖରୁ ଚାଲି ଆସୁଥିବା ଏହି ଯୁଦ୍ଧରେ 11,000ରୁ ଅଧିକ ପାଲେଷ୍ଟାଇନମାନଙ୍କର ମୃତ୍ୟୁ ଘଟିଛି। ଇସ୍ରାଏଲ କହିଛି ଯେ ଏହି ସବୁ ସେନା ସବୁ ଦିଗରୁ ଗାଜା ସହରକୁ ଘେରିକି ରହିଛନ୍ତି। ଏହା ସହିତ ଜଣେ ଇସ୍ରାଏଲ ସେନା ଦାବି କରିଛନ୍ତି ଯେ ସେନା ହମାସର ସଂସଦକୁ ଦଖଲ କରିଛି। ଇସ୍ରାଏଲ ସେନା ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଗାଜାର ହମାସ ସଂସଦ ଭବନ ଭିତରେ ଆଇଡିଏଫ୍ର ଗୋଲାନି ବ୍ରିଗେଡ୍ ଉପସ୍ଥିତ ଅଛନ୍ତି ଏବଂ ସେମାନେ ନିଜ ଦେଶର ପତାକାକୁ ଉତ୍ତୋଳନ କରୁଛନ୍ତି। ଏହି ଫଟୋରେ ଏହା ଦେଖିବାକୁ ମିଳେ ଯେ ଇସ୍ରାଏଲର ସୈନିକମାନେ ସଂସଦର ବାଚସ୍ପତିଙ୍କ ଚେୟାରରେ ବସିଛନ୍ତି।
ତେବେ ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ ଅନୁଯାୟୀ ପାଲେଷ୍ଟାଇନ ବିଧାନ ପରିଷଦ ବିଲ୍ଡିଂ 2007ରୁ ହମାସ ଅଧୀନରେ ଥିଲା, ଯାହା ବର୍ତ୍ତମାନ ଇସ୍ରାଏଲ ସେନାଙ୍କ ଅଧୀନକୁ ଆସିଯାଇଛି। ଗାଜାରେ ଇସ୍ରାଏଲର ଆକ୍ରମଣ ଯୋଗୁଁ ବର୍ତ୍ତମାନ ସୁଦ୍ଧା 11,240 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 4630 ଜଣ ପିଲା ଅନ୍ତର୍ଭୁକ୍ତ ଅଛନ୍ତି। ଗାଜା ଉପରେ ଆକ୍ରମଣର ଅନେକ ଦିନ ପରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ ଦାବି କରିଛନ୍ତି ଯେ ହମାସ ଗାଜା ଉପରେ ନିୟନ୍ତ୍ରଣ ହରାଇଛି। AFP report ଅନୁଯାୟୀ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, 16 ବର୍ଷ ପରେ ଗାଜାରେ ରାଜ କରୁଥିବା ହମାସ ଆତଙ୍କବାଦୀମାନେ ଏବେ ଦକ୍ଷିଣ ଦିଗକୁ ପଳାୟନ କରିଛନ୍ତି। ସେ କହିଛନ୍ତି, ଯେକୌଣସି ପ୍ରମାଣ ବିନା ଗାଜାର ନାଗରିକଙ୍କ ସରକାରଙ୍କ ଉପରେ ବିଶ୍ୱାସ ନାହିଁ। ଗାଜାର ସବୁଠାରୁ ବଡ଼ ଡାକ୍ତରଖାନା ଅଲ୍ ଶିଫା କିଛିଦିନ ହେବ ଯୁଦ୍ଧର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଇସ୍ରାଏଲ ଏହି ଡାକ୍ତରଖାନା ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଡାକ୍ତରଖାନାର ଚାରିପାଖରେ ହମାସ ଯୁଦ୍ଧ ବିମାନକୁ ଟାର୍ଗେଟ କରୁଥିବା ଇସ୍ରାଏଲ ସେନା ଦାବି କରିଛି। ସେନା ଦାବି କରିଛି ଯେ ହମାସ ଡାକ୍ତରଖାନା ଅଧୀନରେ ଏହାର କମାଣ୍ଡ ସେଣ୍ଟର ଚଳାଉଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ ଇସ୍ରାଏଲ ଆକ୍ରମଣ ଯୋଗୁଁ ହସ୍ପିଟାଲରେ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ହମାସ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଅଲସିଫା ହସ୍ପିଟାଲରେ ଆକ୍ରମଣରେ 30 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ତେବେ ଯୁଦ୍ଧର 39 ଦିନ ପରେ ହମାସ ସଂସଦରେ ଇସ୍ରାଏଲର କବ୍ଜା, IDF ଉଡ଼ାଇଛି ପତାକା। ଦର୍ଶକ ବନ୍ଧୁ, ହମାସର ସଂସଦ ଉପରେ ଇସ୍ରାଏଲ ସେନାର କବ୍ଜା। ଗାଜା ଷ୍ଟ୍ରିପ୍ରେ ହମାସର ଆଡ୍ଡା ଉପରେ ଭୀଷଣ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଆକ୍ରମଣରେ ଏବେ ସୁଦ୍ଧା 11,000 ଲୋକଙ୍କର ମୃତ୍ୟୁ ହେଲାଣି। ହମାସ ଆତଙ୍କୀ ସଂଗଠନକୁ ମୂଳପୋଛ କରିବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। ଦୀର୍ଘ 16 ବର୍ଷ ଶାସନ କରିବା ପରେ ହମାସ ଗାଜା ଷ୍ଟ୍ରିପ୍ ଉପରୁ ନିୟନ୍ତ୍ରଣ ହରାଇଥିବା ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ କହିଛନ୍ତି। ଗାଜାର ଅଧିକାଂଶ ଅଞ୍ଚଳ ଏବେ ଇସ୍ରାଏଲ ସେନା ଅଧୀନକୁ ଚାଲିଯାଇଛି। ଏପରିକି ହମାସର ସଂସଦ ଉପରେ ଇସ୍ରାଏଲ ପତାକା ଉଡ଼ାଉଥିବା ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଦକ୍ଷିଣ ଗାଜାକୁ ପଳାୟନ କରୁଛନ୍ତି ହମାସ ଆତଙ୍କବାଦୀ। ଗାଜାର ଅଧିକାଂଶ ଅଂଶ ଇସ୍ରାଏଲ ସେନା ଦ୍ୱାରା ନିୟନ୍ତ୍ରଣକୁ ନିଆଯାଇଛି। ବର୍ତ୍ତମାନ ଇସ୍ରାଏଲର ସୈନିକମାନେ ଗାଜାରେ ହମାସ ସଂସଦରେ ପହଞ୍ଚି ଯାଇଛନ୍ତି। ଇସ୍ରାଏଲ ସେନା ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଇସ୍ରାଏଲର ସୈନିକମାନେ ହମାସ ସଂସଦରେ ପତାକା ଉତ୍ତୋଳନ କରୁଥିବାର ଦେଖିବାକୁ ମିଳିଛି। ଇସ୍ରାଏଲ ସେନା ସୈନିକମାନେ ହମାସ ସଂସଦରେ ସ୍ପିକରଙ୍କ ଚେୟାରରେ ବସିଥିବାର ନଜରକୁ ଆସିଛି। ସେ କହିଛନ୍ତି, ହମାସର କୌଣସି ଶକ୍ତି ନାହିଁ ଯାହା IDFକୁ ଅଟକାଇ ପାରିବ। IDF ପ୍ରତ୍ୟେକ ସମୟରେ ଅଗ୍ରଗତି କରୁଛି। ହମାସ ଗାଜା ଉପରେ ନିୟନ୍ତ୍ରଣ ହରାଇଛି। ଆତଙ୍କବାଦୀମାନେ ଦକ୍ଷିଣକୁ ପଳାୟନ କରୁଛନ୍ତି। ସାଧାରଣ ନାଗରିକମାନେ ହମାସର ବେସ୍କୁ ଲୁଟ୍ କରୁଛନ୍ତି ଏବଂ ସରକାରଙ୍କ ଉପରେ ସେମାନଙ୍କର ଆଉ ବିଶ୍ୱାସ ନାହିଁ। ଇସ୍ରାଏଲର ସୈନ୍ୟବାହିନୀ କହିଛି ଯେ IDF ହମାସର 24ଟି ବାଟାଲିୟନ ମଧ୍ୟରୁ 10ଟିକୁ ଧ୍ୱଂସ କରିଦେଇଛି। ଅକ୍ଟୋବର 7ରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ହମାସ ଏହାର 30,000 ଯୁଦ୍ଧ ବିମାନ ସହିତ ଏହି ଯୁଦ୍ଧ ଆରମ୍ଭ କରିଥିଲା। ହମାସ ଯୋଦ୍ଧାମାନଙ୍କୁ 5ଟି ବ୍ରିଗେଡ୍ ଏବଂ 24 ବାଟାଲିୟନରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ବାଟାଲିୟନରେ 1000ରୁ ଅଧିକ ଯୋଦ୍ଧା ଥିଲେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।